ଜିଲ୍ଲା ସଦର ମହକୁମା ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ କେନ୍ଦ୍ର ଓ ରାଜ୍ୟ ବଜେଟକୁ ନେଇ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଖରିଆର ରୋଡ ଅଧ୍ୟକ୍ଷା ସୋନିଆ ଜୈନ, ସୋମନାଥ ଅଗ୍ରୱାଲ, ଜିଲ୍ଲା ଯୁବ ସଭାପତି ଅଭିନନ୍ଦନ ପଣ୍ଡା, ସରୋଜ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ତୁଲସ ପଟେଲ, ହରିଶ୍ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ବଜେଟ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବଜେଟ୍ ବୋଲି ମତବ୍ୟକ୍ତ କରିଥିଲେ।
ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଆଗାମୀ ଦିନରେ ମିଳିତ ଭାବରେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପଥରେ ଦ୍ରୁତ ଗତିରେ ଆଗେଇ ଚାଲବା, ସେ ପ୍ରକାର ଗାଁ, ଗରିବ, କିଷାନ, ଶ୍ରମିକ, ବେରୋଜଗାରମାନଙ୍କର ପାଇଁ, ଯୁବକମାନଙ୍କର ପାଇଁ, ମା ଭଉଣୀମାନଙ୍କର ପାଇଁ ସବୁ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି ଆଣିଦେବାର ଉଦ୍ଦେଶ୍ୟରେ ନିଜର ବଜେଟ୍ ଉପସ୍ଥାପନା କରିଛନ୍। ମୁଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଇ ପ୍ରକାର ଡ୍ରୋନ୍ ଦିଦିର କଥା ହଉ, 25 ଲକ୍ଷ ଆପଣଙ୍କର ଲକ୍ଷପତି ଦିଦିର କଥା ହଉ, 3 କୋଟି ଘରର କଥା ହଉ, 1 କୋଟି ସୂର୍ଯ୍ୟ ଘରର କଥାବାର୍ତ୍ତା ହଉ କି ଆପଣଙ୍କର ଡିଫେନ୍ସରେ ଭାରତର ସୁରକ୍ଷା ପାଇଁ 6 ଲକ୍ଷ କୋଟିର ବ୍ୟବସ୍ଥା ହଉ କି NREGS ପାଇଁ 85,000 କୋଟି ଟଙ୍କାର ବ୍ୟବସ୍ଥା ହଉ, ବିଭିନ୍ନ ଉପାୟରେ କେନ୍ଦ୍ର ସହଯୋଗ କରୁଥିବା ବେଳେ ଓଡ଼ିଶା ସରକାର କିଛି ନୂତନ ପଦକ୍ଷେପ ହାତକୁ ନେଇଛନ୍। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ 500 କୋଟିର ବ୍ୟବସ୍ଥା, ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର ପାଇଁ 50 କୋଟିର ବ୍ୟବସ୍ଥା, ମହିଳା ସଶକ୍ତିକରଣ ଉଦ୍ୟୋଗ ବିକାଶ ନିମନ୍ତେ 10,000 କୋଟିର ବ୍ୟବସ୍ଥା, କିଷାନ ସମୃଦ୍ଧ ନାଁରେ 5,000, ସମୃଦ୍ଧ କୃଷକ ନାଁରେ 5,000 କୋଟିର ବ୍ୟବସ୍ଥା, କିଷାନୀ କ୍ଷେତ୍ରକୁ 33,000 କୋଟିର ବ୍ୟବସ୍ଥା ଏବଂ ତତ୍ସଙ୍ଗେ ସଙ୍ଗେ ଧାନର ମୂଲ୍ୟ 3100 କରବାରଟା, ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା, ମାଧବ ସିଂ ହାତ ଖର୍ଚ୍ଚ ପାଇଁ ବ୍ୟବସ୍ଥା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟିର ବ୍ୟବସ୍ଥା, ଶିଳ୍ପ ସହରାଞ୍ଚଳରେ ଶ୍ରମିକ ହଷ୍ଟେଲ ନିର୍ମାଣ ପାଇଁ ଦୀନଦୟାଲ କର୍ମଚାରୀ ନିବାସ ପାଇଁ 50 କୋଟିର ବ୍ୟବସ୍ଥା, ରୁଫଟପ୍ ସୋଲାର ପ୍ରୋଜେକ୍ଟ ପାଇଁ ରାଜ୍ୟ 100 କୋଟିର ବ୍ୟବସ୍ଥା କରିଛି। କର୍କଟ ରୋଗୀଙ୍କର ସହାୟକମାନଙ୍କର ରହିବାର ପାଇଁ 18 କୋଟି ଟଙ୍କାର ବ୍ୟବସ୍ଥା, ମେଡ଼ିକାଲ କଲେଜ ହସ୍ପିଟାଲ ଗୁଡ଼ିକ ନିମନ୍ତେ 200 କୋଟି ଟଙ୍କାର ବ୍ୟବସ୍ଥା, ଶିଶୁ କର୍କଟ ସୁବିଧା ପାଇଁ 25 କୋଟି ଟଙ୍କାର ବ୍ୟବସ୍ଥା ଏବଂ ତତ୍ସଙ୍ଗେ ସଙ୍ଗେ ଗ୍ରାମ ପଞ୍ଚାୟତ ସ୍ତରରେ ସୌରଶକ୍ତି ଭିତ୍ତିକ ଷ୍ଟ୍ରିଟ୍ ଲାଇଟ୍ ପାଇଁ 10 କୋଟିର ବ୍ୟବସ୍ଥା, ସମ୍ବଲପୁର କଟକ ସହରର ମହାନଦୀ କୂଳବର୍ତ୍ତୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ ପ୍ରକଳ୍ପରେ ପରିଣତ କରିବା ପାଇଁ 50 କୋଟିର ବ୍ୟବସ୍ଥା, 100 ବର୍ଷରୁ ଅଧିକ ପୁରୁଣା 45ଟି ବିଦ୍ୟାଳୟର ରକ୍ଷଣାବେକ୍ଷଣ ପାଇଁ ଐତିହ୍ୟ ସ୍କୁଲ ବିକାଶ ଯୋଜନା ପାଇଁ 1 କୋଟି ଟଙ୍କାର ବ୍ୟବସ୍ଥା, ଜୈବିକ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ପାଇଁ 1 କୋଟି 5 ଲକ୍ଷର ବ୍ୟବସ୍ଥା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 100 କୋଟିର 500 କୋଟିର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପାଇଁ 92 କୋଟିର ବ୍ୟବସ୍ଥା।
ଏହି ବଜେଟ୍ରେ ପ୍ରତ୍ୟେକ ସ୍ତରର ବ୍ୟକ୍ତିଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇଥିବା ବେଳେ ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ 500 କୋଟି, ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ 10,000 କୋଟି, ସୁଭଦ୍ରା ଯୋଜନା, କୃଷକ ସମୃଦ୍ଧି ଯୋଜନାରେ 5,000 କୋଟି ଟଙ୍କା ବଜେଟ୍ରେ ସ୍ଥାନିତ ହୋଇଥିବା ନେଇ ଏକ ସ୍ୱାଗତଯୋଗ୍ୟ ବଜେଟ୍ ବୋଲି କହିଛନ୍ତି। ଆଦିବାସୀ ଜୀବନ ଜୀବିକା ଯୋଜନା ଭଳି ଅନେକ ଯୋଜନା ନେଇଥିବା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।